ଏଇ ଯେଉଁ କନକ୍ଲେଭ୍ ଗୁଡ଼ାକ ଆମେ କରୁଛନ୍ତି, these are all awareness program. ଇଏ ତ ହେଇ ଆସିଛି, ଚାଲିଛି, ଏବେ ଆହୁରି ଭଲ ଭଲ ଭାବରେ ହେଇପାରୁଛି। ତ ଏହାଦ୍ୱାରା ଲୋକମାନେ ଟିକେ ଆୱେର୍ ହେଲେ ଆର୍ଲି ଡାଇଗ୍ନୋସିସ୍ ହେଇପାରିବ, ଲୋକ ଆସିପାରିବେ। ଆପଣ ସିମ୍ପଲ୍ ଜିନିଷଟେ ଟବାକୋ କଥା ପଡ଼ିଥିଲା, ସାର୍ କହୁଥିଲେ ଟବାକୋ କଥା। ଦେଖନ୍ତୁ, maybe when we are students, କଲେଜରେ ଯେତେବେଳେ ପାଠ ପଢ଼ୁଥିଲୁ, ବସ୍ ଭିତରେ, ରେଲୱେ ଷ୍ଟେସନରେ ସମସ୍ତେ ସ୍ମୋକିଂ କରୁଥିଲେ। It was not a social bar, you may not be knowing. ଆଶ୍ଚର୍ଯ୍ୟ ଲାଗୁଥିବ ଆଜି। ଗୋଟେ ବସ୍ଟା ଭିତରେ ଭାବନ୍ତୁ, ନନ୍ ଏସି ବସ୍ ଥିବ ସେତେବେଳେ, ଖୋଲା ଝରକା ଥିବ, ତା ଭିତରେ ଜଣେ ସ୍ମୋକିଂ କି ଦୁଇ ଜଣ ସ୍ମୋକିଂ କରୁଥିବେ, ଆଉ ସବୁ ଲୋକ ମନା ବି। It was not a rule. ପରେ ଯେତେବେଳେ ରୁଲ୍ ହେଇଗଲା, ନାଇଁ, you can't smoke, ତେବେଳେ ଏଇ ଯେଉଁ ମାନେ ଆଡ଼ମିନିଷ୍ଟ୍ରେସନର ଯେତେବେଳେ ତା'ର ପାୱାରଟାକୁ ଇମ୍ପ୍ଲିମେଣ୍ଟେସନ୍ ସେମାନେ କଲେ, ସ୍ଲୋଲି ସ୍ଲୋଲି ଏଇଟା ରିମୁଭ୍ ହେଇଗଲା। ଆଜି ଗୋଟେ ଲାଗୁଛି, ଆରେ, ରେଲୱେ ଷ୍ଟେସନରେ କିଏ ସ୍ମୋକିଂ କରୁଥିବ? ନାଇଁ, ପସିବଲ୍ ନୁହେଁ। ସୋ ସେଇଭଳିଆ ଜିନିଷ।
କଥା ହେଉଛି ଯେ କ୍ୟାନ୍ସରର ଯେତେବେଳେ ମ୍ୟାନେଜମେଣ୍ଟ କଥା କୁହାଯାଉଛି, ତ କ୍ୟାନ୍ସରର ମୁଖ୍ୟ ଫ୍ୟାକ୍ଟର ଭିତରେ ଆସୁଛି ଏସବୁ ଟବାକୋ।
ଯେଉଁଗୁଡ଼ା କଜେସ୍ ଗୁଡ଼ାକ ଲାଇଫଷ୍ଟାଇଲ୍।
ତା ଭିତରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆଉ ପଲ୍ୟୁସନର କେତେ ବଡ଼ ଫ୍ୟାକ୍ଟର?
ପଲ୍ୟୁସନର ବି ରୋଲ୍ ରହିଛି, ଆପଣ ମନା କରିପାରିବେନି। ପଲ୍ୟୁସନର ରୋଲ୍ lung cancer, specially lung cancer ଉପରେ ତ ବହୁତ ରହୁଛି। ଆଉ ହଁ, ଲଙ୍ଗ କ୍ୟାନ୍ସର ଉପରେ ବହୁତ ରହୁଛି। ମାନେ ଷ୍ଟ୍ରେସ୍ ଦେଖା କହୁଛନ୍ତି, ଷ୍ଟ୍ରେସ୍ ଦେଖନ୍ତୁ, ଷ୍ଟ୍ରେସ୍ଟା ଖାଲି କ୍ୟାନ୍ସର ନୁହଁ, ଏ ସବୁ ରୋଗର ମୂଳ। ଯଦି ବୁଲି ବୁଲି ଯିବେ ସେଠି ଷ୍ଟ୍ରେସ୍ରେ ରହୁଛି, ଯାଇକି ରାତିରେ ମଦ ପିଉଛି, ତାପରେ ତାକୁ ଲିଭର କ୍ୟାନ୍ସର ହେଉଛି, ଷ୍ଟୋମାକ୍ କ୍ୟାନ୍ସର ହେଉଛି। So these are all linked. ଷ୍ଟ୍ରେସ୍ରେ ରହୁଛି, ଅଫିସରୁ ବାହାରିକି ଆସୁଛି, ସ୍ମୋକିଂ କରିକି ପୁଣି ଯାଉଛି ଅଫିସକୁ। These are all linked with stress only. ଆମକୁ ଆକ୍ଚୁଆଲି କ'ଣ ହେଇଛି କି ଆମ ଦେଶରେ ଯେ ଗୁଡ୍ କ୍ୱାଲିଟି ଅଫ୍ ଲାଇଫ୍ଟା କ'ଣ ଏପର୍ଯ୍ୟନ୍ତ ଆମେ we are in a developing stage. ଏଇଟା ହେଉଛି ଡେଭଲପିଂ କଣ୍ଟ୍ରି, ଡେଭଲପ୍ଡ କଣ୍ଟ୍ରି ନୁହେଁ। ଆପଣ ୟୁରୋପିଆନ୍ କଣ୍ଟ୍ରି ଗଲେ ଥରେ ଦେଖିବେ ଯେ କ୍ୱାଲିଟି ଅଫ୍ ଲାଇଫ୍ଟା ରିଏଲି କ'ଣ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ, ଯେଉଁଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। For example, for a stress for a doctor, ମୁଁ କହୁଛି, ଗୋଟେ ୟୁରୋପିଆନ୍ ଡକ୍ଟର ମେ ବି ଦିନସାରା ଭିତରେ ତିନିଟି ଖଣ୍ଡେ ପେସେଣ୍ଟ ଦେଖୁଥିବ, three patient, not more than three। ମାନେ ବହୁତ କହିଦେଲି, ବେଶୀ କହିଦେଲି। ଏଇଠି ଗୋଟେ ଲୋକଟେ ବସି ପିଏଚ୍ସିରେ ବସିଥିବ, 300 ପେସେଣ୍ଟ ଦେଖିଥିବ। ସୋ ଯେଉଁ the amount of stress this man will be having and the other man ଯେଉଁଟା କହୁଛନ୍ତି ଯିଏକି ତିନିଟା ପେସେଣ୍ଟ ଦେଖୁଛି, ଷ୍ଟ୍ରେସ୍ is different. କାହିଁକିନା ଆମର ସୋସିଆଲ୍ ସିଷ୍ଟମ୍ ଅଲଗା, ଆମ ଦେଶର ପପୁଲେସନ୍ ସେତିକି, ଆମର କାମ ସେତିକି କରିବାକୁ ପଡ଼ିବ। ଆମେ ଡେଭଲପିଂ ଷ୍ଟେଜ୍ରେ ଅଛୁ, ସେଭଳିଆ ଡେଭଲପ୍ ଷ୍ଟେଜ୍ରେ ପହଞ୍ଚି ନାହୁଁ। So that will be there, that will be there. ତାକୁ ତ we have to learn how to manage the stress. ତାକୁ କିଛି କରିହେବନି।
ସାର୍, ଏଇଭଳିଆ କନକ୍ଲେଭ୍ ଆଗକୁ ହେଲେ କେତେ ସହାୟତା?
ନାଇଁ, ସବୁବେଳେ ଏଇ ଜିନିଷ ଗୁଡ଼ା ଖାଲି ମୁଁ ସେଇଥିପାଇଁ କହିଲି ପରା, ଏଇଟା ଆଗରୁ ବି ହେଇ ଟିକେ ଟିକେ ହେଇକି ଆସୁଥିଲା, ଏବେ ଟିକେ ଜୋରରେ ହେଉଛି। ଏଗୁଡ଼ାକ ଦରକାର। ଏଇ ଆୱାରନେସ୍ ଗୁଡ଼ା ଲୋକମାନଙ୍କ ଭିତରେ ହେଲେ, ମୁଁ ତ ଲାଷ୍ଟ 2007ରୁ ଆଜି ପର୍ଯ୍ୟନ୍ତ ଲାଷ୍ଟ 17-18 ବର୍ଷ ହେଲା ଦେଖି ଆସୁଛି ଯେ କେମିତି things are getting change slowly, slowly, slowly. ତ ଡେଫିନେଟଲି ୟାର ଇମ୍ପାକ୍ଟ ତ ବହୁତ ଅଛି।